ଖୋର୍ଦ୍ଧାରେ ପାଇକ ଏକାଡେମୀ ପାଇଁ ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଆଜି ଭୁବନେଶ୍ବର ଆଇଜି ପାର୍କରେ ପାଇକ ଆଖଡ଼ା ଆୟୋଜିତ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ପାଇକ ଏକାଡେମୀକୁ ସଂସ୍କୃତି ବିଭାଗ ଅଧୀନରେ ନ ରଖି କ୍ରୀଡ଼ା ବିଭାଗ ଅଧୀନରେ ରଖିବାକୁ ଅନୁରୋଧ କରିଛନ୍ତି। ପ୍ରତି ପଞ୍ଚାୟତରେ ପାଇକ ଆଖଡ଼ା ପ୍ରଶିକ୍ଷଣ ଶିବିର ପ୍ରତିଷ୍ଠା ସହିତ ଭାରତୀୟ ସେନାରେ ମଧ୍ୟ ପାଇକ କିମ୍ବା କଳିଙ୍ଗ ରେଜିମେଣ୍ଟ ଗଠନ କରିବାକୁ ସେ ଦାବି କରିଛନ୍ତି।
ଆଜି ସ୍ପେଶାଲ ଭାରି ଖୁସି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ପାଇକ ଏକାଡେମୀ ପାଇଁ ଘୋଷଣା କଲେ। ଅଲରେଡ଼ି ପିଲାମାନେ ଜଏନ୍ କଲେଣି, ୟୁନିଫର୍ମ ପିନ୍ଧି ଦେଶ ସେବାକୁ ଗଲେଣି। ଆମ ଏକାଡେମୀରୁ ବହୁତ ଓଡ଼ିଆମାନେ ଚେଷ୍ଟା କରିଥିଲେ, ହେଇପାରିନଥିଲା। ମୁଁ ଡିଫେନ୍ସରେ ଥିଲାବେଳେ ବି ଆମକୁ ଭାରି ଖରାପ ଲାଗେ ଯେ ଆମ କଳିଙ୍ଗ ରେଜିମେଣ୍ଟ ହେଇପାରିନି ଆଜି ଯାଏଁକେ। ପ୍ରତି ପଞ୍ଚାୟତ ମାନଙ୍କରେ ପାଇକ ଆଖଡ଼ା କରାଯାଉ। ଏଇ ପାଇକର ଯେଉଁ ୱାରିୟର କଲଚର, ଯେଉଁ ସେଲ୍ଫ ଡିଫେନ୍ସ, ଝିଅ ପୁଅମାନେ ଶିଖନ୍ତୁ, ପୁରା ଓଡ଼ିଶାର ବେନିଫିଟ୍ ହେବ। ଯଦି Odisha is number one fittest state, Odisha will be number one in everything.